ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଇନଫୋସିଟି ଥାନା ପଛପଟେ ବାଣ କାରଖାନାରେ ନିଆଁ ଲାଗି ଉଡ଼ିଲା ଘରର ଛାତ। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ। ପ୍ରଶ୍ନ, ଜନବସତିରେ କେମିତି ଚାଲିଥିଲା ବାଣ କାରଖାନା? ଆଉ ମାତ୍ର 3 ଦିନ ପରେ ବାଲିଯାତ୍ରା। ସବୁ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାକୁ 10ଟି କଣ୍ଟ୍ରୋଲ ରୁମ୍। ସୁରକ୍ଷା ପାଇଁ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ଫୋର୍ସ। ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗୀତ ରିଲିଜ୍। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 15ରେ କଟକର ଜ୍ୟୋତି ପ୍ରକାଶ ଓଝା ପ୍ଲାଟିନମ୍ ମାଇକ୍ ପାଇ ଟପ୍ 15ରେ ପକ୍କା କଲେ ସ୍ଥାନ। ଏକ ସଙ୍ଗେ କ୍ଲାସିକାଲ ଓ ବଲିଉଡ୍ ଗୀତ ଗାଇ ଜିଣିଛନ୍ତି ଜଜେସ୍ଙ୍କ ମନ। ଗୀତରେ ରୁଚି ରଖୁଥିବା ଜ୍ୟୋତି ଗୋ ସେବକ ଭାବେ ବେଶ୍ ପରିଚିତ। କାର୍ତ୍ତିକ ଶେଷ ସୋମବାର ବିଭିନ୍ନ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାବା ଧବଳେଶ୍ୱରଙ୍କ ପୀଠରେ ପହିଲି ପଞ୍ଚୁକ ପାଳିତ। ଆଶୁତୋଷ ବେଶରେ ଦେଲେ ଦର୍ଶନ। କାଲିଠୁ ଲିଙ୍ଗରାଜ ମନ୍ଦିରରେ ପାଳିତ ହେବ ପଞ୍ଚକ ବ୍ରତ।